ଓମ୍ ଦାରୁ ବ୍ରହ୍ମଣେ ନମଃ। ଏ ଜୀବ ଆସିଛି ଦିନେ ଯିବା ପାଇଁ, ନିଶ୍ଚିତ ଯିବାକୁ ଥିବାରୁ, ଅର୍ଥାତ୍ ନିଶ୍ଚିତ ମୃତ୍ୟୁକୁ ସାମ୍ନା କରିବା ପାଇଁ ପ୍ରତ୍ୟେକ ଜୀବ ପ୍ରସ୍ତୁତ ଥିବାରୁ ଆମ ସମସ୍ତଙ୍କର ନାଁ ହେଉଛି ଜୀବ। ଭକ୍ତ ବନ୍ଧୁମାନେ, ସେ ହେଉଛନ୍ତି ଜୀବର ପ୍ରାଣଧନ। ସେଇ ଜୀବର ପ୍ରାଣଧନ ଜୀବ ଜୀବନ କାଳିଆ ଠାକୁରଙ୍କର ପରମ ପ୍ରିୟ ପ୍ରଭୁ ପରମ ବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ ସେ। ବିନା ସ୍ତବ ବିନା ସ୍ତୁତିରେ ତାଙ୍କୁ ଖୁସି କରିବା ଅସମ୍ଭବ। ତେଣୁ ତାଙ୍କୁ ଖୁସି କରିବା ପାଇଁ ଭକ୍ତ ନିଜ ଭିତରେ ଭାବ ଆଣିଛି, ଭକ୍ତି ଆଣିଛି, ଶବ୍ଦ ଆଣିଛି। ଶାବ୍ଦିକ ଆବେଦନରେ ସାଙ୍ଗୀତିକତା ଭରିଦେଇ ଯେଉଁ କଣ୍ଠଶିଳ୍ପୀ ଜଗନ୍ନାଥଙ୍କୁ ବଶୀଭୂତ କରିଥିଲେ ପ୍ରେମ ଭାବରେ, ସିଏ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳ। ଚାଲନ୍ତୁ ଯିବା ତାଙ୍କରି କଣ୍ଠରେ ଭାବବିନୋଦିଆ ଜଗନ୍ନାଥଙ୍କର ଭଜନଟିଏ ଶୁଣିବା।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତର ହୋଇ ଆଗଭର, ସହିଲାନି ତର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହ ଦ୍ୱାରେ ଯାଇ ଗାଇଲି ଗୀତ। ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନା ମୋହର କେହି ତ ନାହିଁ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତର ହୋଇ ଆଗମର, ସହିଲାନି ତର ହୋଇ ଆଗମର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ, ମୋତେ କାଳିଆ କଲାରେ।
ଭଜ ଧାତୁରେ ତିଙ୍ଗ ପ୍ରତ୍ୟୟ ଯୋଗ ହେଲେ ତାହା ହୁଏ ଭକ୍ତି। ଭଜନ ତ ଆମେ ଶୁଣିଲେ, ଯଦି ନିଜକୁ ଅନବରତ ଏଇ ଭଜନରେ ଆମେ ରତି ରଖିପାରିଲେ, ନିଜକୁ ରତ କରେଇ ପାରିଲେ, ତାହେଲେ ଆମ ଭିତରେ ଯେଉଁ ଭାବ ସୃଷ୍ଟି ହେବ କାଳିଆ ସାଆନ୍ତଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, ତାହା ହେବ ଭକ୍ତି। ଏଇ ଭକ୍ତି ଏକ ଉତ୍ତମ ସାଧନ ଭଗବତ ପ୍ରାପ୍ତି ପାଇଁ। ୟାର କ'ଣ କିଛି ପ୍ରମାଣ ଅଛି? ହଁ, ଭକ୍ତ ଆଉ ଭଗବାନଙ୍କୁ ନେଇ ଅନେକ ଚରିତ, ଅନେକ ଲୀଳା, ଅନେକ କିମ୍ବଦନ୍ତୀ ଶ୍ରୀକ୍ଷେତ୍ର ମାଟିରେ ସାଇତା ହେଇ ରହିଛି। ଚାଲନ୍ତୁ ଆଜି ଆମେ ଏମିତି ଜଣେ ଭକ୍ତଙ୍କର କଥାବସ୍ତୁକୁ ସମ୍ମୁଖୀନ ହେବା, ସାମ୍ନା କରିବା, ଶୁଣିବା କୃଷ୍ଣକେଶବ ମହୋଦୟଙ୍କ ଠାରୁ ଆଉ ଜଣେ ଭକ୍ତଙ୍କର ମହନୀୟ ଚରିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁ ଭକ୍ତଙ୍କର କଥା ଆଜି ଶୁଣିବା?
ଏଭଳି ଜଣେ ଭକ୍ତଙ୍କ କଥା ଆଜି ଶୁଣିବା, ଯିଏ ତାଙ୍କର ସମଗ୍ର ଜୀବନକୁ ମହାପ୍ରଭୁଙ୍କର ନାମ କୀର୍ତ୍ତନରେ ନିୟୋଜିତ କରିଥିଲେ। ଆମେ ଯେମିତି ଜାଣିଛେ, ସମଗ୍ର ପୁରାଣ ଭିତରେ ଗୋଟିଏ ହେଉଛି ସାର, ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମୋ ଦୁଃଖ ଶମନ ତଂ ନମାମି ହରିଂ ପରମ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ କଳିଯୁଗରେ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି ଭକ୍ତି ମାଧ୍ୟମ ଭିତରେ। ସେଇଭଳି ଜଣେ ଅନନ୍ୟ ଭକ୍ତ ହେଉଛନ୍ତି ଭକ୍ତ ମଣିଦାସ। ମଣିଦାସଙ୍କର ସମଗ୍ର ଜୀବନ ଭିତରେ ଯାହା ଆମେ ଜାଣେ ତାଙ୍କ ଚରିତ୍ରରୁ, ସେ କେବଳ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ନିଜକୁ ନିମଜ୍ଜିତ ରଖୁଥିଲେ। ନାମ ସଂକୀର୍ତ୍ତନ ବିନା ବାଦ୍ୟରେ ହେବ ନାହିଁ ବୋଲି ବାଦ୍ୟକୁ ସିଏ ତ ଆଉ କିଛି ତାଙ୍କ ପାଖରେ ନଥିଲା। ସାଂସାରିକ ଆସକ୍ତିରୁ ନିଜକୁ ଦୂରେଇ ଯୋଡ଼ିଏ ସଢ଼େଇ ଧରି ସେ ତାକୁ ହିଁ କରତାଳ ଭାବରେ ସେ ବ୍ୟବହାର କରିକି ନାମ ସଂକୀର୍ତ୍ତନ କରୁଥିଲେ ଜଗନ୍ନାଥଙ୍କର ମନ୍ଦିରରେ। ଜଗମୋହନରେ ବିଶେଷ କରି ନାମ ସଂକୀର୍ତ୍ତନ ହେଉଥିଲା। ପ୍ରତିଦିନ ଶ୍ରୀମନ୍ଦିର ଭିତରକୁ ଯାଇ ଜଗମୋହନରେ ନାମ ସଂକୀର୍ତ୍ତନ ସଢ଼େଇ ଧରି ସେ ଏତେ ତଲ୍ଲୀନ ଭାବରେ ତଦ୍ଗତ ପ୍ରାଣରେ ଏଭଳି ମହାପ୍ରଭୁଙ୍କୁ ସଂକୀର୍ତ୍ତନ କରୁଥିଲେ, ଉଦ୍ଦଣ୍ଡ ସଂକୀର୍ତ୍ତନ। ଅନ୍ୟ ଭକ୍ତମାନେ ତାଙ୍କୁ ଦେଖି ଆଚମ୍ବିତ ହେଉଥିଲେ, କେମିତି ଏଭଳି ବିରଳ ରୋମାଞ୍ଚିତ ହେଉଥିଲା ତାଙ୍କର ଶରୀର, ଅଷ୍ଟସାତ୍ୱିକ ଭାବ ପ୍ରକଟିତ ହେଉଥିଲା ତାଙ୍କର।
ଭାବ। ଆଚ୍ଛା,
ସେଇଭଳି ଜଗମୋହନରେ ପ୍ରତିଦିନ ପୁରାଣ ପାଠର ବ୍ୟବସ୍ଥା ଥିଲା। ପୁରାଣ ପଣ୍ଡା ଯିଏ, ସେ ପ୍ରତିଦିନ ମହାପ୍ରଭୁଙ୍କ ସମ୍ମୁଖରେ ପୁରାଣ ପଢ଼ିବାର ବ୍ୟବସ୍ଥା ଥିଲା। କିନ୍ତୁ ଏଇ ମଣିଦାସଙ୍କର ସଂକୀର୍ତ୍ତନ ପୁରାଣ ପଣ୍ଡାଙ୍କର ପୁରାଣ ପାଠରେ ବ୍ୟାଘାତ ତିଆରି କଲା। ପୁରାଣ ପଢ଼ିଲା ବେଳେ ତାଙ୍କର ସଂକୀର୍ତ୍ତନର ଉତ୍ତୁଙ୍ଗ ଧ୍ୱନି ଏଙ୍କୁ ପୁରାଣ ପଢ଼ିବାରେ କଷ୍ଟ ଦେବାରୁ ପୁରାଣ ପଣ୍ଡା ତାଙ୍କୁ ବିରକ୍ତି ପ୍ରକାଶ କଲେ। କହିଲେ, ତୁମେ କାହିଁକି ଏଇ ସମୟରେ ଏଭଳି ଉଦ୍ଦଣ୍ଡ କୀର୍ତ୍ତନ କରୁଛ? ଆଉ ପୁରାଣ ନ ଶୁଣି ତୁମେ କୀର୍ତ୍ତନ କଲେ କ'ଣ କୀର୍ତ୍ତନରେ ବେଶୀ ପୁଣ୍ୟ? ପୁରାଣ ପଣ୍ଡା ଯଦିଓ ପୁରାଣ ପଢ଼ୁଥିଲେ, କିନ୍ତୁ ପୁରାଣର ସାର ଭିତରେ ସିଏ ପ୍ରବିଷ୍ଟ ନଥିବାରୁ ଏଭଳି ଏକ ମନ୍ତବ୍ୟ ଦେଲେ। ଏବଂ ଦବା ପରେ ମଣିଦାସ ତଥାପି ଶୁଣିଲେ ନାହିଁ, ସେଇଭଳି ଉଦ୍ଦଣ୍ଡ କୀର୍ତ୍ତନ କଲେ। କିନ୍ତୁ ପୁରାଣ ପଣ୍ଡା ତାଙ୍କୁ ଦେଖିଲେ ଆଉ କଥାରେ କହି ହେଉନି, କିଛି ସେବକଙ୍କୁ ମିଳେଇ ଗଳା ଧକ୍କା ଦେଇ ବିଦା କରିବାର ବ୍ୟବସ୍ଥା କରିଦେଲେ। ମଣିଦାସଙ୍କୁ ଯେତେବେଳେ ଧକ୍କା ମାରିକି ସେବକମାନେ ଜଗମୋହନରୁ ବିତାଡ଼ିତ କଲେ, ଭାରି ବ୍ୟଥିତ ଚିତ୍ତରେ ମଣିଦାସ ଆସି ନିଜର ସେଇ କୁଡ଼ିଆ ଘରେ ପ୍ରବେଶ କରି ମୁହଁ ମାଡ଼ି କାନ୍ଦିଲେ, ପ୍ରଭୁ, ଆଜି ଆପଣଙ୍କ ନାଁକୁ ତୁଣ୍ଡରେ ଧରି କେଡ଼େ କେଡ଼େ ଭକ୍ତ ତରି ଯାଇଛନ୍ତି, ଆଜି ମୁଁ ମରିବା ପାଇଁ ଯେ ଗଲି ଆପଣଙ୍କ ନାଁକୁ ତୁଣ୍ଡରେ ଧରି, ଆପଣଙ୍କ ନାଁର କ'ଣ ବିପରୀତ କ୍ରିୟା ପ୍ରକାଶିତ ହେଲାଣି? ମହାପ୍ରଭୁ ଭକ୍ତର କଥାକୁ ଶୁଣନ୍ତି, ଭକ୍ତର ଭାବାବେଗକୁ ବୁଝି ପ୍ରଭୁ ସଙ୍ଗେ ସଙ୍ଗେ ସ୍ୱପ୍ନାଦେଶ ଦେଲେ ଗଜପତିଙ୍କୁ। କହିଲେ, ତୁମର ପୁରାଣ ପଣ୍ଡା ମୋର ଗୋଟିଏ ଅତି ପ୍ରିୟ ଭକ୍ତକୁ ଆଜି ବିତାଡ଼ିତ କରିଛନ୍ତି ଗଳା ଧକ୍କା ଦେଇ। ତାଙ୍କୁ କହିଦିଅ ଜଗମୋହନ ପୁରାଣ ପଢ଼ିବା ପାଇଁ ନୁହେଁ, ଜଗମୋହନ ମୋର ନାମ ଉଚ୍ଚାରଣ, ମୋର ନାମ କୀର୍ତ୍ତନ ଏଥିପାଇଁ ପ୍ରଯୁଜ୍ୟ। ଆଜିଠାରୁ ସେ ଜଗମୋହନରେ ପୁରାଣ ପଢ଼ିପାରିବେ ନାହିଁ, ବରଂ ଲକ୍ଷ୍ମୀ ମନ୍ଦିରରେ ପୁରାଣ ପଢ଼ିବେ। ଆପଣମାନେ ଜାଣନ୍ତି ଭକ୍ତବନ୍ଧୁ, ଆଜି ବି ପୁରାଣ ପଢ଼ା ଯେତେବେଳେ କୌଣସି କଥା ଶ୍ରୀମନ୍ଦିରରେ ହୁଏ, ଲକ୍ଷ୍ମୀ ମନ୍ଦିରରେ ପୁରାଣ ପାଠ ହେବ, ଜଗମୋହନରେ କେବଳ ଉଚ୍ଚ ସ୍ୱରରେ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଦ୍ଗାୟତି, ହୃଷ୍ୟତି, ରୌତି, ନୃତ୍ୟତି ଚାରି ଭାବରେ ପରିପୂର୍ଣ୍ଣ ହେଇଥିବା ଭକ୍ତ। ଉଦ୍ଗାୟତି ଉଚ୍ଚ ସ୍ୱରରେ ମହାପ୍ରଭୁଙ୍କ ନାମ ଗାନ, ହୃଷ୍ୟତି ରୋମାଞ୍ଚିତ ଶରୀର, ନୃତ୍ୟତି ନୃତ୍ୟଶୀଳ ହେବ, ଆଉ ରୌତି ଅର୍ଥାତ୍ ଭାବାବେଗରେ ବାଷ୍ପାକୁଳ କଣ୍ଠରେ ଅଶ୍ରୁପାତ କରିବ।
ଗାଇବ,
ଏଇଭଳି ସାତ୍ୱିକ ବିକାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେବଳ ନାମ ସଂକୀର୍ତ୍ତନ ପାଇଁ ହିଁ ଜଗମୋହନ ହେଲା ଏବଂ ପୁରାଣ ପଣ୍ଡା ପୁରାଣ ପଢ଼ିବେ ଲକ୍ଷ୍ମୀ ମନ୍ଦିରରେ। ସେଇ ଦିନଠାରୁ ଭକ୍ତ ମଣିଦାସଙ୍କ ପାଇଁ।
ଶାସ୍ତ୍ର କୁହନ୍ତି ଭାଗବତ ସୁନ୍ଦର ଶବ୍ଦରେ, ଉଚ୍ଚେ ଗାଇବ କୃଷ୍ଣ ଗୁଣ ଶୁଭିବ ସବୁରି ଶ୍ରବଣ। ତେଣୁ ଉଚ୍ଚ କଣ୍ଠରେ ଭଗବାନଙ୍କର ଗୁଣଗାନ କରିବାର ପ୍ରକ୍ରିୟା ଆମେ ଭକ୍ତ ମଣିଦାସଙ୍କ ଠାରୁ ଶିକ୍ଷା କଲେ। ଆସନ୍ତୁ ତାକୁ ଜୀବନରେ ପ୍ରୟୋଗ କରିବା। ଅନେକ ସମୟରେ କ'ଣ ହୁଏ, ଆମର ମାନ ସମ୍ମାନର ବୋଧ, ପଦପଦବୀର ବୋଧ ଆମକୁ ଗୋଟେ ମିଛ ଅହଙ୍କାରରେ ବାନ୍ଧି ଧରେ। ଆମେ ଖୋଲାଖୋଲି ଭାବେ ଭଗବାନଙ୍କର ଭଜନ କୀର୍ତ୍ତନ କରିପାରେ ନା। ଆସନ୍ତୁ ଚେଷ୍ଟା କରିବା ମଣିଦାସଙ୍କ ପରି ଶୁଦ୍ଧ ସରଳ ସାତ୍ୱିକ ଭାବ ନେଇ ଭଗବାନଙ୍କର ଭଜନ ଗାଇବା। ଭଗବାନ ଜଗନ୍ନାଥ ନିଶ୍ଚିତ ପ୍ରସନ୍ନ ହେବେ। ଭକ୍ତିର ନୈବେଦ୍ୟ ଧରି ଭକ୍ତଟିଏ ପହଞ୍ଚିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ଦ୍ୱାର ଦେଶରେ ଯୋଡ଼ିଏ ସିଂହ ଦେଖିଲା, ପଚାରି ବୁଝିଲା ଦ୍ୱାରର ନାମ ହେଉଛି ସିଂହଦ୍ୱାର। ସିଂହଦ୍ୱାର ପାଖରେ ଛିଡ଼ା ହେଇ ବାଁ ପାଖକୁ ଏବଂ ଦକ୍ଷିଣ ପାଖକୁ ଯଦି ସିଏ ଚାହିଁଲା, ତେବେ ଦେଖିଲା ଗୋଟିଏ ଗଡ଼ ସ୍ୱରୂପ ଗୋଟିଏ ଲମ୍ବ ପାଚେରୀ କ'ଣ ଲମ୍ବି ଯାଇଛି। ମନ ମଧ୍ୟରେ ଆଗ୍ରହ ଆସିଲା, ଏମିତି ଏ ଗୋଟିଏ ଦୁଆର ଅଛି ନା ଆଉ କିଛି ଦୁଆର ଅଛି ମୋ କାଳିଆ ସାଆନ୍ତଙ୍କ ପାଖକୁ ଯିବା ପାଇଁ? ଏଡ଼େ ବଡ଼ ପାଚେରୀ କ'ଣ? ଆସନ୍ତୁ ପଚାରି ବୁଝିବା ଏହାର ରହସ୍ୟ କ'ଣ ଏବଂ ଇଏ କିପରି ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଏ ଯେଉଁ ସିଂହଦ୍ୱାରରେ ଛିଡ଼ା ହେଲେ, ଡାହାଣକୁ ଚାହିଁଲେ ବାଁକୁ ଚାହିଁଲେ, ଯେଉଁ ଲମ୍ବି ଯାଇଛି ପାଚେରୀ, ଗୋଟିଏ ବିରାଟ ପାଚେରୀ, ସେ ପାଚେରୀ କ'ଣ ଆଉ ଏ ସିଂହଦ୍ୱାର କ'ଣ?
ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥାଏ ଏବଂ ପ୍ରଭୁଙ୍କର ଦର୍ଶନର ଗୋଟିଏ ବିଧି ରହିଅଛି ଏବଂ ବିଧି ସମ୍ମତ ଭାବରେ ଦର୍ଶନ କଲେ ମନୁଷ୍ୟକୁ ଫଳପ୍ରାପ୍ତି ହୋଇଥାଏ ଏବଂ ଅବିଧି ସହିତ ଦର୍ଶନ କଲେ ମନୁଷ୍ୟକୁ ଫଳପ୍ରାପ୍ତି ହୋଇନଥାଏ ବା ଭଗବାନଙ୍କର କୃପା ଦୃଷ୍ଟି ପଡ଼ିନଥାଏ। ଭଗବାନ ଗୀତାର ମଧ୍ୟ କହିଛନ୍ତି ପ୍ରତ୍ୟେକ କାର୍ଯ୍ୟର ବିଧି ସମ୍ପନ୍ନ ହେବା ଉଚିତ କଥା, କାହିଁକିନା ଯାହା ବିଧି ସମ୍ପନ୍ନ ନୁହେଁ ତାହା ବ୍ୟଭିଚାରିଣୀ ଭକ୍ତି ବୋଲି କୁହାଯାଇଅଛି। ତେଣୁ ଭକ୍ତଟିଏ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବ ତ ତାର ପ୍ରଥମ ଦର୍ଶନରେ ଆମର ଦୁଇଟି ବେଢ଼ା ପରିକ୍ରମା ଅଛି, ଗୋଟିଏ ବାହାର ବେଢ଼ା ପରିକ୍ରମା, ଗୋଟିଏ ଭିତର ବେଢ଼ା ପରିକ୍ରମା। ଏବଂ ଭକ୍ତଟିଏ ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଲେ ଭକ୍ତ ମଧ୍ୟ ଅନେକ ଭାବରେ ଅନେକ ମନସ୍କାମନା ନେଇ ପ୍ରଭୁଙ୍କ ପାଖକୁ ଆସି ହାଜିର ହୋଇଥାନ୍ତି। କେତେ ପ୍ରକାର ଶହେ ଅନନ୍ତ କୋଟି 84 ଲକ୍ଷ ଜୀବ, 84 ଲକ୍ଷ ଜୀବ କେବଳ ମନୁଷ୍ୟକୁ ଭଗବାନ ସେଠି ମୁକ୍ତି ଦେବାକୁ ବସି ନାହାନ୍ତି। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ଜୀବକୁ ମୁକ୍ତି ଦେବା ପାଇଁ ସେଠି ବସିଛନ୍ତି। ଏବଂ ପ୍ରତ୍ୟେକ ଭକ୍ତ କିଛି ମନ ଭିତରେ ବିଭିନ୍ନ ପ୍ରକାର ମନସ୍କାମନା ନେଇ ଆସିଥାଏ ଏବଂ ସେଥିପାଇଁ ଚତୁର୍ମାର୍ଗ ହିଁ ସାଧନ ନ୍ୟାୟରେ ଶ୍ରୀବତ୍ସ ଖଣ୍ଡଶାଳ ନାମକ ପବିତ୍ର ମନ୍ଦିରର ଚାରି ଗୋଟି ଦ୍ୱାର ରହିଅଛନ୍ତି।
ମାନେ ଚାରିଟା ଦ୍ୱାର ଅଛି, ସିଂହଦ୍ୱାର ଭଳିଆ।
ଚାରି ଗୋଟି ଦ୍ୱାର। ଏହି ଚାରି ଗୋଟି ଦ୍ୱାରକୁ ଆମର ଦିଗ ହିସାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନହେଲେ ଆମର ନ୍ୟାୟ ମନୁଷ୍ୟର ପୁରୁଷାର୍ଥର ସକଳ ସାଧନର ପ୍ରତୀକ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ବର୍ଗ ସାଧନ ହେଉଛି ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଗୋଟେ ପୁରୁଷର ପ୍ରଥମ କଥା ହେଉଛି ଚତୁର୍ବର୍ଗ ସାଧନ କରିବା। ଏବଂ ମନୁଷ୍ୟ ଭକ୍ତ ତାର କିଏ କୋଉ ମନୋଭାବନାରେ ଆସିଛି ତ ସିଂହଦ୍ୱାର ଦେଇକିରି ଯିବ। ସିଂହଦ୍ୱାର ହେଉଛି ଧର୍ମର ପ୍ରତୀକ, ଦକ୍ଷିଣ ଦ୍ୱାର ଯାହା ହେଉଛି ଅର୍ଥର ପ୍ରତୀକ, ଏବଂ ପଶ୍ଚିମ ଦ୍ୱାର ଯାହା କାମନାର ପ୍ରତୀକ, ଏବଂ ଉତ୍ତର ଦ୍ୱାର ଯାହା ମୋକ୍ଷର ପ୍ରତୀକ।
ଆଚ୍ଛା,
ଏହିପରି ଚାରି ଗୋଟି ଦ୍ୱାର ଶ୍ରୀମନ୍ଦିରର ବାହାର ବେଢ଼ାର ଶ୍ରୀମନ୍ଦିରର ପାଚେରୀକୁ ଲାଗି ଚାରି ଗୋଟି ଦ୍ୱାର ରହିଅଛି, ଯାହାର ନାମ ଧର୍ମ, ଅର୍ଥ, କାମ, ମୋକ୍ଷ।
ମୁଖ୍ୟ ଦ୍ୱାର।
ଏବଂ ଭକ୍ତଟିଏ ଯିଏ ଯେଉଁ ଭାବନାରେ ଯାଏ ଯେ ଯିବ ଏବଂ ସେଇ ଭାବନାରେ ସେଇ ଦ୍ୱାର ବାଟ ଗଲେ ହିଁ ତାର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଏବଂ ସାଧାରଣ ଭାବରେ ପ୍ରଥମ ଦର୍ଶନ, ପ୍ରଥମ ପୂର୍ବ ଦିଗରେ ଯେଉଁ ଦ୍ୱାର, ସେ ଦ୍ୱାର ନାମ ହେଉଛନ୍ତି ସିଂହଦ୍ୱାର। ଏବଂ ଏହି ସିଂହଦ୍ୱାରର ପ୍ରତୀକ ହେଉଛନ୍ତି ସିଂହ, ଯେ ଧର୍ମର ପ୍ରତୀକ ଅଟନ୍ତି। ଏବଂ ଏହି ଦୁଇ ଗୋଟି ସିଂହ ଏଠି ବିରାଜମାନ କରିଛନ୍ତି। ଗୋଟିଏ ବାମ ଭାଗରେ ଅନନ୍ତ ବିକ୍ରମ, ବାମ ଭାଗରେ ଯେଉଁ ସିଂହ ବିରାଜମାନ କରିଛନ୍ତି ତାଙ୍କ ନାମ ହେଉଛି ଅନନ୍ତ ବିକ୍ରମ, ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ ସିଂହ ବିରାଜମାନ କରିଛନ୍ତି ତାଙ୍କ ନାଁ ହେଉଛି ଚଣ୍ଡ ବିକ୍ରମ। ପୂଜାରେ ମଧ୍ୟ ଆମର ଅନନ୍ତ ବିକ୍ରମାୟ ନମଃ, ଚଣ୍ଡ ବିକ୍ରମାୟ ନମଃ, ତାଙ୍କୁ ଉପାସିତ କରାଯାଉଥାଏ। ସ୍ୱୟଂ ମନୁଷ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ଗଲାବେଳେ ନିଜର ଏଇ ଯୋଉ ଅନନ୍ତ ବିକ୍ରମ ଏବଂ ଚଣ୍ଡ ବିକ୍ରମ, ମନୁଷ୍ୟର ଦୁଇଟି ମାନସିକ ଅବସ୍ଥା, ଗୋଟେ ଦୈହିକ ମାନସିକ ଅବସ୍ଥା, ଗୋଟିଏ ମାନସିକ ଅବସ୍ଥା। ସମସ୍ତ ମନ ଗର୍ବ ଅହଙ୍କାରକୁ ସେଠାରେ ସମର୍ପଣ କରି, ବିସର୍ଜନ କରି ଭଗବାନଙ୍କୁ ଦର୍ଶନ କରିବାର ବିଧି। ଏବଂ ଏହି ଯୋଉ ଦ୍ୱାର, ଏହି ଦ୍ୱାରର ଉପର ଭାଗରେ ଜୟ ବିଜୟ ବିରାଜମାନ କରିଛନ୍ତି, ଯେ ହେଉଛନ୍ତି ସିଂହଦ୍ୱାର ଦ୍ୱାରପାଳ। ଏବଂ ଉପର ପଟରେ ମହାଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ଗୋଟିଏ ପ୍ରତୀକାତ୍ମକ ମୂର୍ତ୍ତି ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ କାଳିଆ ସାଆନ୍ତ ନୀଳାଦ୍ରି ବିଜେକୁ ଯାଆନ୍ତି, ସେତେବେଳେ ମହାଲକ୍ଷ୍ମୀ ରୁଷଣୀ ହେଇ ସେ ସିଂହଦ୍ୱାରକୁ ପକେଇ ଦେଇଥାନ୍ତି। ଅଷ୍ଟଘଣ୍ଟା ସନ୍ନିବିଷ୍ଟ ଏହି ପବିତ୍ର ଦ୍ୱାର, ଏହା ପ୍ରତ୍ୟେକ ଦିନ ଦ୍ୱାର ଖୋଲାଯାଏ। ଦ୍ୱାର ଖୋଲା ନୀତି ହିଁ ଶ୍ରୀମନ୍ଦିରର ପ୍ରଥମ ନୀତି। ତେଣୁ ଏହି ସିଂହଦ୍ୱାରରେ ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ ଏବଂ ଉପର ଭାଗରେ ଥିବା ରାଜଦ୍ୱାରେ ମହାଲକ୍ଷ୍ମୀ ବିଜୟ ସର୍ବକାଳକ। ତେଣୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ମନୁଷ୍ୟର ଶ୍ରୀବୃଦ୍ଧି ହୋଇଥାଏ, ଭଗବାନ ବିଷ୍ଣୁ ପ୍ରୀତି ହୋଇଥାନ୍ତି। ଏବଂ ଦଶ ଅବତାରର ପଟି ମଧ୍ୟ ସେଠି ଥିଲା। ଏବଂ ଏହିପରି ପବିତ୍ର ଭାବରେ ପଞ୍ଚଗୋଟି ମନ୍ଦିର ଥାଇ, ଗୁମୁଟ ଥାଇ ଏହି ପବିତ୍ର ସିଂହଦ୍ୱାର, ସେହି ସିଂହଦ୍ୱାର ଧର୍ମର ପ୍ରତୀକ ଚଣ୍ଡ ବିକ୍ରମ, ଅନନ୍ତ ବିକ୍ରମ ସିଂହଦ୍ୱୟଙ୍କୁ ପ୍ରଣାମ କରି ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ ଭିକ୍ଷା କରି ସର୍ବସାଧାରଣ ଭକ୍ତ ସେହି ମାର୍ଗ ଦେଇ ଯାତ୍ରା କରିଥାନ୍ତି ଏବଂ ଭଗବାନଙ୍କୁ ପାଖକୁ। ଏବଂ ଦ୍ୱିତୀୟ ଭକ୍ତ ପରବର୍ତ୍ତୀ ସମୟରେ ଆମେ ଦେଖିବା କୋଉ ପଟେ ଗଲେ, କୋଉ ଭକ୍ତ କୋଉ ମନସ୍କାମନାରେ ଭଗବାନ ତାର ପରିପୂର୍ଣ୍ଣ କରୁଛନ୍ତି।
ମହାପ୍ରଭୁ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ବାଟରେ ନିଜ ପାଖକୁ ଆଣୁଛନ୍ତି। ଆହା, ସତରେ ମହାପ୍ରଭୁଙ୍କର କେଡ଼େ ଦିବ୍ୟ ଲୀଳା! ଶୁଣିଲେ ତ ଆପଣମାନେ, ଧର୍ମ ଅର୍ଥ କାମ ମୋକ୍ଷ ସେ କମ୍ଭୁ କଟକ ରଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। କଥାଟା ତାହେଲେ ଭୁଲ ନୁହଁ। ଠାକୁର ଚାରିଟି ଦୁଆର ସଜେଇଛି, ସିଂହଦ୍ୱାର ଦେଇ ଆମମାନଙ୍କର ଯାତ୍ରା ହବ ଜଗନ୍ନାଥଙ୍କ ପାଖକୁ। ଏ ଯାତ୍ରା ହବା ପୂର୍ବରୁ ଆଉ କିଛି ସିଂହଦ୍ୱାର ସହିତ ବା ଅନ୍ୟାନ୍ୟ ଦ୍ୱାର ସହିତ ଆମର ଜାଣିବାର ତଥ୍ୟ କିଛି ବାକି ଅଛି କି, ଜାଣିବା ଆଗାମୀ ଅଧ୍ୟାୟରେ। ଆସନ୍ତୁ ଏବେ ବୁଲିଯିବା ଆଉ ଗୋଟିଏ ମଠ, ଯେଉଁ ମଠରେ ମଠେଇ ମଠେଇ ନିଠେଇ ନିଠେଇ ଜାଣିବାକୁ ଆମେ ଚେଷ୍ଟା କରିବା ଶ୍ରୀଜଗନ୍ନାଥ ସଂସ୍କୃତି ସହ ଏ ମଠ କେମିତି ଯୋଡ଼ା ହେଇଛି, ଜଗନ୍ନାଥଙ୍କ ସେବା ପୂଜାରେ ମଠ କେମିତି ନିଜକୁ ସମର୍ପିତ କରିଛି, କାହିଁକି କିଏ କେଉଁ ଦିନ ଏ ମଠ ଗଢ଼ିଥିଲେ ଶ୍ରୀକ୍ଷେତ୍ର ଧାମରେ। ମଠ ସଂସ୍କୃତି ହେଉଛି ଆମମାନଙ୍କର ଜୀବନର ଐତିହ୍ୟ। ଉତ୍କଳୀୟ ସଂସ୍କୃତି, ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ମଠ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଶଙ୍ଖ ଚକ୍ର ଚିହ୍ନିତ ଏହି ମଠ ରେବାସା ମଠ। ରାମାନୁଜ ସମ୍ପ୍ରଦାୟର ଏହି ମଠ ଦିନେ ପ୍ରସିଦ୍ଧି ଲାଭ କରିଥିଲା ନୃସିଂହ ଗୁମ୍ଫା ରୂପରେ। କେତେ ସାଧୁ ସନ୍ଥ ବୈଷ୍ଣବ ଭକତମାନେ ଆସି ଏଠି ଏକଜୁଟ ହେଇଛନ୍ତି। ଏଇ ବଡ଼ଗଲ ତିଳକ ଯାହାର ଦଣ୍ଡି ନାହିଁ, ପାଖରେ ଶଙ୍ଖ ଚକ୍ରକୁ ଧାରଣ କରି ପ୍ରମାଣିତ କରୁଛି ଇଏ ହେଉଛି ବୈଷ୍ଣବ ଭକ୍ତମାନଙ୍କର ଅପୂର୍ବ କ୍ଷେତ୍ର। ଇଏ ହେଉଛି ରାମାନୁଜ ସମ୍ପ୍ରଦାୟର ଯେଉଁ ବେଦାନ୍ତ ଦେଶିକ ଶାଖାର ତିନୋଟି ଗାଦି ଅଛି, ତାର ଅହୋବିଲ ସମ୍ପ୍ରଦାୟର ଏକମାତ୍ର ମଠ ରେବାସା ମଠ। ଏ ରେବାସା ମଠ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରେ। ଲକ୍ଷ୍ମୀ ନୃସିଂହ ଏ କ୍ଷେତ୍ରରେ ଏ ପୀଠରେ ପୂଜିତ ହୁଅନ୍ତି ଏବଂ ସେଥିପାଇଁ ଆକୁ ନୃସିଂହ ଗୁମ୍ଫା ବୋଲି ସମୁଦାୟ ବିଶ୍ୱ ଜାଣେ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର କୋଇଲି ବୈକୁଣ୍ଠ ପଟକୁ ମୁହଁ କରି ରହିଛି ରେବାସା ମଠ। ତେଣୁ ସ୍ୱାଭାବିକ ଭାବେ ରେବାସା ମଠର ମୁହଁ ହେଉଛି ଦକ୍ଷିଣକୁ। ରେବାସା ମଠ ଭିତରେ ଗାଦିଘର, ସରଘର, ମଠାଧୀଶଙ୍କର ଘର ଏବଂ ଅତିଥି ଅଭ୍ୟାଗତମାନଙ୍କ ପାଇଁ ଘର, ପାଞ୍ଚଟି ଅଗଣା ଆଉ ଏଇ ଦୁଇଟି କୂଅ। ଇଏ ଗୋଟିଏ କୂଅ ଯାହାକି ପ୍ରାୟ 500 ବର୍ଷ ତଳେ ଏଇ ମଠ ନିର୍ମାଣ ସମୟରେ ନିର୍ମାଣ କରାଯାଇଥିଲା। ଏଇ କୂଅର ଜଳରୁ ମହାପ୍ରଭୁଙ୍କର ସ୍ନାନ, ଅନ୍ୟାନ୍ୟ ନୀତି, ରୋଷ ଇତ୍ୟାଦି ହେଇଥାଏ। ଅନ୍ତବାସୀମାନେ ମଧ୍ୟ ଏଇ କୂପର ଜଳକୁ ସ୍ନାନ, ଶୌଚ ଇତ୍ୟାଦି କର୍ମ ପାଇଁ ବ୍ୟବହାର କରନ୍ତି। ତେଣୁ ଇଏ ଅତି ପବିତ୍ର। ଏହି କୂପକୁ ପ୍ରଣିପାତ କରିବା।
ରେବାସା ମଠର ଇଏ ହେଉଛି ମଠ ପରିସର ମଧ୍ୟରେ ଥିବା ପ୍ରାଚୀନତମ ମନ୍ଦିର, ଯେଉଁଠି ମଠର ଦୈନନ୍ଦିନ ପୂଜା ନୀତିକାନ୍ତି ଅନୁଷ୍ଠିତ ହୁଏ, ଯେଉଁଠାରେ ପ୍ରଭୁ ରାଘବେନ୍ଦ୍ର ସରକାର ରଘୁନାଥଙ୍କୁ ଇଷ୍ଟ ରୂପରେ ପୂଜା କରାଯାଏ। ପ୍ରଭୁଙ୍କ ସହିତ ଏହି ଦିବ୍ୟ ସିଂହାସନରେ ମା ଜାନକୀ ଠାକୁରାଣୀ, ଲକ୍ଷ୍ମଣଲାଲ ଏବଂ ବାହ୍ୟ ଦେଶରେ ମହାପ୍ରଭୁଙ୍କର ଆଦେଶକୁ ବହନ କରିବା ପାଇଁ ତାଙ୍କର ଅଗ୍ରଦୂତ ଶ୍ରୀ ଶ୍ରୀ ହନୁମନ୍ତଜୀ ମହାରାଜ ବିରାଜମାନ କରିଛନ୍ତି। ଏତଦ୍ ବ୍ୟତୀତ ପ୍ରାୟ 30ରୁ ଉର୍ଦ୍ଧ୍ୱ ବହୁ ଶାଳଗ୍ରାମ ପୂଜିତ ହେଉଛନ୍ତି ଏହି ସିଂହାସନ ଉପରେ। ରାଧିକାରାଣୀ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ସହିତ ଯୁଗଳ ମୂର୍ତ୍ତିରେ ମଧ୍ୟ ଅଛନ୍ତି। ଦାରୁ ବିଗ୍ରହ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରିକା ମଧ୍ୟ ବିଜେ କରିଛନ୍ତି। ଷଟକୋପ ସ୍ୱାମୀଙ୍କର ଅପୂର୍ବ ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୋଇଛି ଏହି ସିଂହାସନ ଉପରେ। ଏ ସିଂହାସନରେ ନିତ୍ୟ ପ୍ରତିଦିନ ପୂଜାର୍ଚ୍ଚନା ସହିତ ମହାପ୍ରଭୁମାନଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୁଏ। ବିଶେଷ ଉତ୍ସବମାନ ମଧ୍ୟ ଅନୁଷ୍ଠିତ ହୁଏ ମଠ ପରିସରରେ। ଏହି ମନ୍ଦିର ପରିବେଶ ମଧ୍ୟରେ ଏକ ସୁନ୍ଦର ସାତ୍ତ୍ୱିକ ଭାବନା ସୃଷ୍ଟି କରେ ମନ ଭିତରେ ମଠର ଏହି ଦିବ୍ୟ ପରିସର ଏବଂ ମନ୍ଦିରର ଏହି ପ୍ରାଙ୍ଗଣରେ ବସିଗଲେ ମନ ଆଉ ହୃଦୟ ଉଭୟ ପୁରି ପୁରି ଯାଏ। ଯିଏ ନିଜର ବାହ୍ୟ ଏବଂ ଅଭ୍ୟନ୍ତରକୁ ପରିଷ୍କୃତ କରିପାରନ୍ତି, ସେମାନେ ପ୍ରଭୁଙ୍କଠାରେ ଶରଣ ଯିବାକୁ ସମର୍ଥ ହୁଅନ୍ତି। ଅତଏବ ପ୍ରଭୁ ରଘୁନାଥ ଜୀଉ ଏଠି କୃପାବର୍ଷା କରି ଆମମାନଙ୍କ ମନର ମଇଳା ଧୋଇବା ସହିତ ତାଙ୍କୁ ଦର୍ଶନ ମାତ୍ରେ ଏ ଶରୀରର ମଇଳାକୁ ମଧ୍ୟ ଧୋଇ ଦେଇ ଆମକୁ ସୁସ୍ଥ ନିରୋଗ ରହିବା ପାଇଁ, ଭଲ ମଣିଷ ହେବା ପାଇଁ ଏବଂ ଏ ସଂସାର ଭିତରେ ଆନନ୍ଦରେ ବଞ୍ଚିବା ପାଇଁ ଆଶୀର୍ବାଦ ଦେଉଛନ୍ତି। ରେବାସା ମଠର ଏ ପରିସର ଦିବ୍ୟ ଆନନ୍ଦରେ ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆକାଂକ୍ଷା ଥାଏ ଭକ୍ତମାନଙ୍କର। କୋଟି କୋଟି ଭକ୍ତମାନେ ବିଭିନ୍ନ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ସେତିକି ବେଳେ ସଫଳ ହୁଏ ଯେତେବେଳେ ଦର୍ଶନ କରିବାର କୌଶଳ ଏବଂ କାହାକୁ ଦର୍ଶନ କରୁଛେ ଏ ସମ୍ପର୍କରେ ଆମେ ଅଳ୍ପ କିଛି ହଉ ପଛେ କିଛି ତଥ୍ୟ ପାଇପାରେ। ପ୍ରଭୁ ପରମବ୍ରହ୍ମରେ ଆମର ସେ ପ୍ରଚେଷ୍ଟା ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ସମ୍ୟକ ଜ୍ଞାନ ଭକ୍ତଜନମାନଙ୍କ ପାଖରେ ପହଞ୍ଚୁ। ଆମର ଏ ଚେଷ୍ଟା ସଫଳ ହେବ ଯଦି ଆପଣ ଏ କାର୍ଯ୍ୟକ୍ରମକୁ ଦେଖି ଉପକୃତ ହେବେ। ଆଜି ସମୟ ସରିଛି, ଆସନ୍ତା ଥରରେ କିଛି ନୂଆ ତଥ୍ୟ ନେଇ ଆପଣଙ୍କ ପାଖକୁ ଆସିବୁ। ସେତେବେଳେ ଯାଏ ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ।